ମନ୍ତ୍ରୀଙ୍କୁ ହତ୍ୟା କରିବା ପରେ ଏବେ ପ୍ରତିକ୍ଷଣ ଗୋପାଳ ଉପରେ ନଜର ରଖିଛି କ୍ରାଇମବ୍ରାଞ୍ଚ, ଆଉ ତୁହାକୁ ତୁହା ଜେରା ମଧ୍ୟ କରୁଛି। ତେବେ ଅନେକ ପ୍ରଶ୍ନ ମଧ୍ୟ ପଚାରୁଛି ଗୋପାଳକୁ। ହେଲେ ଗୋପାଳ ଯେଉଁ ସବୁ କଥା କହୁଛି, ସହଜରେ ତାକୁ ଗ୍ରହଣ କରିହେଉନି। କାରଣ ଗୋପାଳ କେତେବେଳେ ଚିନ୍ତିତ ହୋଇ କଥା କହୁଛି ତ କେତେବେଳେ ମନକୁ ମନ ହସୁଛି, ତାହା ବି କ୍ରାଇମବ୍ରାଞ୍ଚ ସାମ୍ନାରେ। ଆଉ ବୋଧହୁଏ ଗୋପାଳର ଏସବୁ ହାବଭାବକୁ ଲକ୍ଷ୍ୟ କରି ଆଲୋଚନା ହେଉଛି ଏବେ ଗୋପାଳ ଏବେ କୁଆଡ଼େ ପାଗଳ ହେବାର ଅଭିନୟ କରୁଛି, ଆଉ ସେଇଥିପାଇଁ ଗୋପାଳକୁ ଏବେ ଗୁଜୁରାଟ ନିଆଯାଉଛି। ଆଉ ଗୋପାଳ ବି ଜାଣିଛି ଯେ ତାଠାରୁ ସତ ଆଦାୟ କରିବାକୁ କ୍ରାଇମବ୍ରାଞ୍ଚ ସବୁ ପ୍ରୟାସ କରୁଛି। କିନ୍ତୁ ସବୁଠାରୁ ବଡ଼ କଥା ଯେ ଗୋପାଳ ନିଜେ ପୋଲିସ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ, ଆଉ ସେଇଥିପାଇଁ ଗୋପାଳ ହୁଏତ ସାଧାରଣ ଲୋକ ଅପେକ୍ଷା ଅଧିକ ଅପରାଧିକ ଦଣ୍ଡ ଆଉ ନିୟମ ବିଷୟରେ ଜାଣିଥିବେ, ଆଉ ବୋଧହୁଏ ସେଥିପାଇଁ ପାଗଳ ହେବାର ଅଭିନୟ କରୁଛନ୍ତି କୁଆଡ଼େ ଗୋପାଳ। କାରଣ ଏଇ ଭିଡ଼ିଓ ଆପଣ ଦେଖିପାରୁଥିବେ କିଭଳି ଭାବେ ଗୋପାଳକୁ ଗୁଜୁରାଟ ନିଆଯାଉଛି, ଆଉ ସେହି ସମୟରେ ଗୋପାଳ କିଭଳି ହସୁଛି। ତେବେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରିବାର ଅପରାଧରେ କିଭଳି ଶକ୍ତ ଦଣ୍ଡ ମିଳେ କ'ଣ ଜାଣିନାହାନ୍ତି କି ଗୋପାଳ? ଯଦି ଜାଣିଛନ୍ତି, କେମିତି ହସି ପାରୁଛନ୍ତି ଆଉ କାହିଁକି ଚିନ୍ତିତ ଜଣାପଡ଼ୁନାହାନ୍ତି? ତେବେ କୁହାଯାଉଛି, ଦୀର୍ଘ ଦିନ ଧରି ପୋଲିସ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିବା ଗୋପାଳ ଠିକ୍ ଅନୁମାନ କରିପାରିଥିବ ଯେ ଦଣ୍ଡ କେତେ ଭୟଙ୍କର ହୋଇପାରିବ, ତାହାପରେ ବି ଏଭଳି ମନ ଖୋଲି ହସୁଛି। କୁଆଡ଼େ ଗୋପାଳ ଜାଣିଛି କି ଏଭଳି ପାଗଳ ପରି ଅଭିନୟ କରିଲେ ଦଣ୍ଡ କୋହଳ ହୋଇଯିବ କି ବାଟ ଖୋଲିଯିବ ମୁକୁଳିବା ପାଇଁ। ତେବେ କ'ଣ ସତରେ ଗୋପାଳ ଖସିଯିବା ପାଇଁ ପାଗଳ ପରି ଅଭିନୟ କରୁଛି କି, ଯାହାକୁ ନେଇ ଲାଗିଛି ଅନେକ ଚର୍ଚ୍ଚା। ତେବେ ଗୋପାଳର ପରିବାରକୁ କ୍ରାଇମବ୍ରାଞ୍ଚ ପଚାରିବା ସହ ବଡ଼ ଭାଇକୁ ଉଠାଇ ନେଇ ପଚାରିଛି, ଆଉ ଏପଟେ ଗୋପାଳକୁ ବାରମ୍ବାର ରିମାଣ୍ଡରେ ବି ନେଇ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ତଥାପି ଗୋପାଳ ଯାହା କହୁଛି ସେସବୁ ସତ ନା ମିଛ, ସତ ଜାଣିବାକୁ ଏବେ ଗୋପାଳକୁ ଗୁଜୁରାଟ ନିଆଯାଇଛି। ଆଉ ଗଲାବେଳେ କିଭଳି ଖିଲି ଖିଲି ହସୁଥିଲା ଗୋପାଳ, ଟିକେ ଦେଖନ୍ତୁ ଦୃଶ୍ୟ। ତେବେ ଗତକାଲି ଝାରସୁଗୁଡ଼ା ଏୟାରପୋର୍ଟରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଗୋପାଳଙ୍କୁ ନିଆଯାଇଛି ଅହମ୍ମଦାବାଦ, ଆଉ ଗୋପାଳଙ୍କୁ ସେଇଠି ଟେଷ୍ଟ କରାଯିବ, ଲାଇ ଡିଟେକ୍ସନ କରାଯିବ, ଆଉ ସେଇଠି ଜଣାପଡ଼ିବ ଗୋପାଳ କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି। ତେବେ ଗୋପାଳଙ୍କ ଏସବୁ ଆଚରଣକୁ ଦେଖି ଏବେ ସମସ୍ତେ କହୁଛନ୍ତି ଗୋପାଳ କୁଆଡ଼େ ପାଗଳ ହେବାର ଅଭିନୟ କରୁଛନ୍ତି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।